କୁଟୁନିପାଲିରେ ପାଣି ପାଇଁ ହାହାକାର, ଅଚଳ ନଳକୂପରେ 100 ପରିବାର ପୀଡ଼ିତ। ମାଲକାନଗିରିରେ ବୈଶାଖ ମାସର ପ୍ରଚଣ୍ଡ ଖରା ମଧ୍ୟରେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅଧୀନସ୍ଥ କୁଟୁନିପାଲି ଗାଁରେ ତୀବ୍ର ଜଳ ସଙ୍କଟ ଦେଖାଦେଇଛି। ପିଇବା ପାଣି ପାଇଁ ଗ୍ରାମବାସୀମାନେ ଦିନକୁ ଦିନ ଦୁଃଖ ଭୋଗ କରୁଥିବା ବେଳେ ଗାଁରେ ପ୍ରାୟ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର ଏକମାତ୍ର ନଳକୂପ ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 100 ପରିବାର ଏବେ ପାଣି ପାଇଁ ଦୂର ଦୂରାନ୍ତରକୁ ଯିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ମହିଳାମାନେ ଓ ଶିଶୁମାନେ ଏ ସମସ୍ୟାରେ ଅଧିକ ପୀଡ଼ିତ ହେଉଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁସାରେ, ନଳକୂପ ମରାମତି ପାଇଁ ପ୍ରଶାସନକୁ ଅନେକ ଥର ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକ୍ଷମ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହିତ ପ୍ରଶାସନର ଅଲସତାକୁ ନିନ୍ଦା କରାଯାଉଛି। ଏହି ପରିସ୍ଥିତିରେ ତୁରନ୍ତ ନଳକୂପ ମରାମତି ସହ ଗାଁରେ ସ୍ଥାୟୀ ପାଣି ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ ଆସନ୍ତା ଦିନରେ ଏହି ସମସ୍ୟା ଆଉ ଗୁରୁତର ରୂପ ନେବାର ସମ୍ଭାବନା ରହିଛି। ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।